ଅଷ୍ଟ୍ରେଲିଆ କ୍ରିକେଟର ମ୍ୟାଥୁ ୱେଦଙ୍କ ଜୀବନ ସଂଘର୍ଷର କାହାଣୀ। ଟି20 କ୍ରିକେଟକୁ ମିଳିଛି ନୂଆ ବିଶ୍ୱବିଜେତା। 14 ବର୍ଷର ଅପେକ୍ଷା ପରେ ଶେଷରେ ଅଷ୍ଟ୍ରେଲିଆ ପିନ୍ଧିଛି ଟି20 ବିଶ୍ୱକପ୍ର ବିଜୟ ମୁକୁଟ। ରବିବାର ଖେଳାଯାଇଥିବା ହାଇଭୋଲ୍ଟେଜ୍ ଫାଇନାଲ ଫାଇଟ୍ରେ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କରି ଚାମ୍ପିୟନ ବନିଛି ଅଷ୍ଟ୍ରେଲିଆ। ଏପଟେ ଫାଇନାଲ ମୁକାବିଲାରେ ମିଚେଲ ମାର୍ଶ ନୂଆ ହିରୋ ଭାବେ ସାମ୍ନାକୁ ଆସିଛନ୍ତି ସତ, କିନ୍ତୁ ଯେଉଁ ଖେଳାଳିଙ୍କ ପାଇଁ ଅଷ୍ଟ୍ରେଲିଆ ଫାଇନାଲ ଟିକେଟ୍ ହାତେଇଥିଲା, ତାଙ୍କ ସଂଘର୍ଷର କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଟି20 ବିଶ୍ୱକପ୍ 2021ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଦମଦାର ବ୍ୟାଟିଂ କରି ଦୁର୍ଦ୍ଧର୍ଷ ବୋଲର ଶାହିନ ଆଫ୍ରିଦିକୁ ହ୍ୟାଟ୍ରିକ୍ ଛକା ମାରି ଅଷ୍ଟ୍ରେଲିଆକୁ ଫାଇନାଲରେ ପହଞ୍ଚାଇଥିଲେ ମ୍ୟାଥୁ ୱେଦ୍। ତେବେ ଆସନ୍ତୁ ଜାଣିବା ମ୍ୟାଥୁ ୱେଦଙ୍କ ଜୀବନ ସଂଘର୍ଷର କାହାଣୀ ବିଷୟରେ। ଜୀବନରେ ଅନେକ ସଂଘର୍ଷର ରାସ୍ତା ଅତିକ୍ରମ କରି ସଫଳତା ପାଇଛନ୍ତି ଏହି ଅଷ୍ଟ୍ରେଲୀୟ ଖେଳାଳି। 16 ବର୍ଷ ବୟସ ହୋଇଥିବା ବେଳେ ଥରେ ଫୁଟବଲ ଖେଳୁଥିବା ବେଳେ ଆହତ ହୋଇ ଯେତେବେଳେ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ତାଙ୍କୁ ଟେଷ୍ଟିକୁଲାର କ୍ୟାନ୍ସର ଥିବା ଜଣାପଡ଼ିଥିଲା। ଏପରିକି ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ପ୍ରଥମେ ପ୍ଲମ୍ବର ଏବଂ ପରେ କାର୍ପେଣ୍ଟର ଭାବେ ମଧ୍ୟ କାମ କରିଛନ୍ତି। କୁହାଯାଏ, କଠିନ ପରିଶ୍ରମ କଲେ ସଫଳତା ଆପେ ଆପେ ମିଳିଯାଏ। ଆଉ ଏହି ଉକ୍ତିର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅଷ୍ଟ୍ରେଲିଆର ଏହି ଷ୍ଟାର ଖେଳାଳି ମ୍ୟାଥୁ ୱେଦ୍। ଜୀବନରେ ଅନେକ କଷ୍ଟର ସେ ସାମ୍ନା କରିଛନ୍ତି, ଆଉ କ୍ରିକେଟ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଏବଂ ପରିଶ୍ରମ ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ଅଷ୍ଟ୍ରେଲିଆକୁ ଟି20 ବିଶ୍ୱକପ୍ରେ ପ୍ରଥମ ବିଜୟୀ କରାଇବାରେ ମ୍ୟାଥୁ ୱେଦଙ୍କ ଭୂମିକା କେବେ ବି ଭୁଲିବନି ଅଷ୍ଟ୍ରେଲିଆ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।